ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ରୀତା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରୀତିକା ଲାଇଫଷ୍ଟାଇଲ୍ରେ। ଆଉ ଆଜିର ବ୍ଲଗିଂଟା ହଉଛେ ମୋର ଦାଦା ବିରିୟାନୀ ବନଉଛେ। ଆସୁନ୍ ଦେଖମା ମୋର ଦାଦା କେନ୍ତା ବିରିୟାନୀ ବନଉଛେ ଯେ। ମୁଇଁ ତ କେବେ ନୁହେଁ ବନାବା ତେଲ୍, ଫାର୍ଷ୍ଟ ବାର ତାରନୁ ମୁଇଁ ଦେଖୁଛେଁ। ଆଉ ଗୋଟେ ପ୍ରକାର ବି ବଢ଼ିଆ ହେ। ମୁଇଁ ଯେବେ ବନାବାର ଥିବା ବେଲେ ମୁଇଁ ବି ଟିକେ ଟିକେ ଭିଡ଼ିଓ ଦେଖିଦେମି, ରିଭ୍ୟୁ ଟିକେ ଦେଖିଦେମି ଆଉ କେନେ ମୁଇଁ ନିଜେ ବିରିୟାନୀ ବନାମି। ବାକି ମୁଇଁ ତ ନାଇଁ ଖାଏ, ବାକି ମୋର୍ ଫ୍ୟାମିଲି ଲାଗି ଯେବେ ବିରିୟାନୀ ବନାବାର ଥିବା ବେଲେ ଟିକେ ବିରିୟାନୀ ବନେଇଦେମି।
ତ ଚାଲୁନ୍ ଦେଖ୍ମା ଦାଦା କେନ୍ତା କରି ବିରିୟାନୀ ବନଉଛନ୍ ଯେ। ଆଉ ପହେଲାରୁ ତ ଲେମ୍ବୁର ମଞ୍ଜିକେ ବାହାର କରିଦେଇଛନ୍, ଦୁଇଟା ଲେମ୍ବୁ ଏଟା କାଟିକରି ଚିପୁଛନ୍, ମାଂସରେ ଦଉଛନ୍। ଆଉ ତାପରେ ଭଲ୍ ଭାବେ ତାକେ ମିକ୍ସ କରବେ। ତାପରେ ପକାବେ ଦହି। ଆଉ ତାପରେ ପକଉଛନ୍ ଅଦା ଲେସୁନ୍ ପେଷ୍ଟ। ଆଉ ଏଇଟା ଘରେ ହିଁ ବନା ହେଇଛେ ଅଦା ଲେସୁନ୍, ଦାଦା ନିଜେ ବନେଇଛନ୍। ତାପରେ ଭଲ୍ ଭାବେ ତାକେ ମିକ୍ସ ମିଲେଇ ଦଉଛନ୍। ଆଉ ଦାଦା ଏଇଟା ତାକର୍ ସାଙ୍ଗମାନଙ୍କ ସାଙ୍ଗେ ହିଁ ମତଲବ ପିକନିକ୍ ନାଇଁ ଗସନ୍ କେ ନ୍ୟୁୟର୍କକେ ସାଙ୍ଗେ ରହି ରହି ଏଇଟା ସବୁ ଶିଖି ଯାଇଛନ୍। ଆଉ ଏଇଟା ହଉଛି ବିରିୟାନୀ ମସଲା। ଆଉ କେଁ କେଁ ମସଲା ମାନେ ପକଉଛନ୍ ଯେ ଚାଲୁନ୍ ଦେଖ୍ମା। ଆଉ ପହଲା ତ ପକାଲେ ବିରିୟାନୀ ମସଲା, ତାପରେ ପକାବେ ଗରମ ମସଲା, ତାପରେ ତେଲ, ଆଉ ଏଇଟା ହଉଛେ ଜିରା ପାଉଡ଼ର। ଆଉ ଭଲ୍ ଭାବେ ତାକେ ମିଲେଇ ଦଉଛନ୍। ଆଉ ହଳଦୀ ପାଉଡ଼ରଟା ଭୁଲି ଯାଇଥିଲେ ଯେ ପଛେ ସୋର୍ କରୁଛନ୍। ଏଇଟା ହଳଦୀ ପାଉଡ଼ର ଦେଲେ। ଆଉ ହଳଦୀଟା ମିଶେଇ କରି ରଖିଦେବେ ଟିକେ 5, ମତଲବ 5-10 ମିନିଟ୍। ଆଉ ଏଇଟା ପିଆଜ କାଟୁଛନ୍ ବିରିୟାନୀ ରାନ୍ଧବାର୍ ଲାଗି। ଆଉ ଏଇଟା ଚିଲି ପାଉଡ଼ର, ଯେନ୍ଟାକି ମିର୍ଚା ଗୁଣ୍ଡ। ଆଉ ତାକେ ସବୁଆଡ଼େ ମିଶେଇ ଜହ ନାଇଁ ଦେବାର୍, ବାକି ଛୁଆମାନେ ଖାଇବେ କିନି ବେଲେ ଯେତ୍କି ତାଙ୍କୁ ଖାଇ ହେବା ହେନ୍ତା ପକଉଛନ୍। ଆଉ ଏଟାକେ କମ୍ ସେ କମ୍ ଅଧା ଘଣ୍ଟା 20 ମିନିଟ୍ ପୁରା ରେଷ୍ଟ କରବେ, ଛାଡ଼ିଦେବେ। ଆଉ ଏଇଟା ପକାଲେ ମୁଇଁ ଆଗରୁ ଟିକେ ନାଇଁ କଲି, ଯେନ୍ତା ଦାଦା ପକେଇ ସାରିଥିଲେ ନ। ଆଉ ଏଇଟା ହଉଛେ ଗରମ ମସଲା ସବୁ, ଯେନ୍ତାକି ତେଜପତର, ବଡ଼ ଇଲାଚି, ତାପରେ ଡାଲଚିନି, ଏନ୍ତା ଟାଇପ୍ର ପାଞ୍ଚଟା ଯେନ୍ ଅଛି ଆମର୍ ଗରମ ମସଲାରେ ହେନ୍ତା ପକେଇଛନ୍। ଆଉ ଏଇଟା ହଉଛେ ପିଆଜ। ଆଉ ଏଇ ପିଆଜକେ ପୁରା ବ୍ରାଉନ୍ କରବାର୍ ତକ୍ ପୁରା ଦାଦା ଭାଜିବେ।
ଏଟା କ'ଣ ବ୍ରାଉନ୍ ହେବାର ତକ୍?
ଆଉ ଚାଲୁନ୍ ଶୁଣମା ଦାଦା ନିଜର ଭଏସ୍ରୁ।
ବ୍ରାଉନ୍ ହେବା ଯାଏ କରାହେବା ଏଇଟା।
ହଁ। ପଞ୍ଚ ଫୁଟନ୍ ଦିଆ ହେଇଛେ।
ନା, ଏଇଟା ମିକ୍ସ ଗରମ ମସଲା।
ବ୍ରାଉନ୍ ହେଲାନ, ପୁରା ବ୍ରାଉନ୍ ହେଲେ ଯାଇକି ଛାଡ଼ବେ।
ହୁଁ।
ମାଂସ କି ଛାଡ଼ବେ କି ଫିର୍ ମସଲା ରୁକି ଦେବେ?
ନାଇଁ, ମସଲା ଅନୁସାରେ ମାଂସକେ ଏଟା ଛଡ଼ାବ। ଯାହା ମ୍ୟାରିନେଟ୍ କରାହେଇছে ସେଟାକେ ଛଡ଼ା ହେବା।
ଆଉ ଏଇଟା ହଉଛି ସେ ଚାଉଳ ଯେନ୍ଟାକି ବିରିୟାନୀ କରାହଉଛେ। ବାକି ବିରିୟାନୀ ଚାଉଳ ଅଲଗା ଅଛେ, ବାକି ଆମେ ବିରିୟାନୀ ଚାଉଳ ନା କରି ଆମର୍ HMT ଚାଉଳରେ ହିଁ ବିରିୟାନୀ କରୁଛୁ ଆମେ।
ଏଟା କେତେ କେଜି ଚାଉଳ? ଏଟା କେତେ ପାଏ ଚାଉଳ?
ଆଉ ଏଇଟା କରିଥିବେ କେଜେ ପାଖାପାଖି। ଆଉ ଏଇଟା ଆମର ସବୁ ଚିଲର ପାର୍ଟି ମାନେ ହିଁ ଖାଇବେ। ଏଇଟା ହଉଛି ମୋ ଭାଇ କରିଛେ। ଏଇଟା ଏଠି ଅଏଲି ନା ଦେଇ, ତେଲ ନା ଦେ କେଁ? ଆଉ ସେଇଟା ବଡ଼ ଇଲାଚି କି ଛୋଟ ଇଲାଚି ଦେସ ଯେ। ତା ପାଏନ୍ ଫୁଟଲାନ। ଦାଦା କହିଥିଲେ କି ପାଏନ୍ ଟିକେ ବସେଇଦେବ, ବିରିୟାନୀ ରାନ୍ଧମା ବୋଲିକରି। ବେଲେ ନାନୀ, ମଝିଆ ନାନୀ ବେଲେ ସୁଇଚ୍ ବସେଇ ଦେଇଥିଲେ। ବେଲେ ହେନ୍ତା।
ନାଇଁ ହୋଇକରି ଆଉ ତେଲ୍ ଟିକେ ଦେଇଥିଲେ ଭାତ ପେ ଛଡ଼ା ଛଡ଼ା ହେସି। ତ ସେଥିର୍ଲାଗି ମୁଇଁ ପଛେକା ତେଲ୍ ଡେକ୍ଚି ଗରମ କଲି, ଆଉ ଦାଦା ତେଲ୍ ଦେଲେ, ଇଟା ଇଲାଚି ଯୁଡ଼େ ଦେଇଛନ୍ ଆଉ ତେଜପତ୍ର ଦେବେ। ଆଉ ଏଇଟା ଦେଇ ସାରିଲା ବେଲେ ମୁଇଁ ଫେର୍ ଥରେ ଟିକେ ଯାଏସି ଗରମ କରିଦେମି, ଯେନ୍ତାକି ତେଲ୍ ପକାଲେ ବେଲେ ଟିକେ ତେଲ୍ ଗରମ ହେଲେ ଭଲ୍ ହେବା ବେଲେ ଏଇଟା ତେଲ୍ ଗରମ କରିଛେଁ। ତେଲ୍ ଗରମ ହେବା ଟିକେ ଟାଇମ୍ ଲାଗ୍ବା। ବାକିଟା ଦେଖୁନ୍, ଉଇଲ୍କେ ପୁରା ବ୍ରାଉନ୍ ହେଇଗଲାନ ବେଲେ ଦାଦା ମାଂସକେ ରାନ୍ଧୁଛନ୍ ଇହାଦେ, ଯେନ୍ଟାକି ମ୍ୟାରିନେଟ୍ କରିଥିଲେ। ଆଉ ଏଇଟା ଭାଜୁଛନ୍। ଆଉ ତାପରେ ଏଇଟା ମୋର୍ ତେଲ୍ ଗରମ ହେଇସାରିଲାନ ବେଲେ ଇହାଦେ ପାଏନ୍କେ ଯେନ୍ ଗରମ ପାଏନ୍ ଥିଲା ପହେଲାରୁ, ସେ ପାଏନ୍କେ ଇହାଦେ ମୁଇଁ ରୁକିଦେମି। ଆଉ ଏଇଟା ତାପରେ ଟିକେ ବସେଇଦେମି, ଆଉ ସେ ଫୁଟବା ବେଲେ ଚାଉଳ ଲଗେଇଦେବେ ନାନୀ ଘରେ। ଏଇଟା ଦାଦା ମାଂସ କଷିଲେ, ଆଉ ଏଇଠି ଯେନ୍ କରିଥିଲେ, ସବୁ ବନେଇଥିଲେ, ତାର୍ ପାଏନ୍ ମସଲାଟା ରହିଥିଲା ବେଲେ ପାଏନ୍ ଟିକେ ଦେଇକରି ଏଠି ଦେଇ ଦେଇଛନ୍, ଏଟାକେ ଭାଜୁଛନ୍। ତାପରେ ନୁନ୍ ନୁନା ଦେଇକରି ଏଇଟା ସବୁ ପାଏନ୍ ବାହାରବା ବେଲେ ସେଥିର୍ଲାଗି ଢାପି ଦେଇଥିଲେ ସିଝବା ବୋଲିକରି, ଆଉ ସିମ୍ କରିକି ଏଇଟା ଛାଡ଼ି ଦେଇଛନ୍। ଆଉ ଏଇଟା ଦେଖିଲେ ନ ପାଏନ୍ ଗରମ ହେଲାନ କେଁ ବୋଲିକରି। ବାକି ପାଏନ୍ ଏତେ ଗରମ ନାଇଁ ହେଇଥାଇ, ଆଉ ଏଇଟା ବେଶୀ ଗ୍ୟାସ୍ ହେଇଯାଇଥିଲା, ଲଟକି ଯାଇଥିଲା। ଦେଖୁନ୍, ପାଏନ୍ ନାଇଁ ଫୁଟବା ଥେଲ୍।
ବି ନାନୀ ଚାଉଳ ଲଗେଇ ସାରିଲାନ।
ଟିକେ ଗଲା ପରେ ବି ଚାଉଳ ଲଗେଇଦେଲେ।
ଆଉ ଇଆଡ଼େ ଦାଦା ବି
ଏଇଟା ପାଏନ୍ ଦେଇଥିଲେ, ସବୁ ପାଏନ୍ ପୁନା ବାହାରି ଗଲା। ବୋଲେ ଏଇଟା ସେ ପାଏନ୍କେ ଅଟାବାର ତକ୍ ରଖିବେ।
ଆଉ କେନ୍ତା ଭାଜୁଥିବା।
ହଁ, ଏଟା ଛୋଟ ପିସ୍।
କଲା ଫୁଲିଥିବା ବୋଲେ।
ଏଟା ହେଇଗଲା, ଖାଲି ରହିଲା ଚାଉଳ ଦେବା।
ଏଟା ପରେ ହେଇଗଲା।
ଆଉ ଏଇଟା ଭାତ ଦେଖୁଛନ୍ ଦାଦା। ଆଉ ଏ ଭାତ ପୁରା ଟିକେ ବେଶୀ ଟାନ୍ ନି କି ବେଶୀ ନରମ ବୋଲେ କନ୍ ନାଇଁ, ପୁରା ବତିଆ ଖୁବେ ପୁରା ସ୍ପଞ୍ଜ ଟାଇପ୍ର ହେଇଥିବା। ଆଉ ହେତ୍କିରିରେ ଭାତକେ ସବୁ ଛାନିଦେବେ। ତାପରେ ଭାତକେ ଦାଦା ଛାନି ଦଉଛନ୍ ସବୁକେ ସବୁ, ଆଉ ଗୋଟେ ଜାଗାରେ ରଖୁଛନ୍। ଆଉ ଏଥି ଇ ଡେକ୍ଚି ପୁରା ମେଲା କରିଦେବେ। ଆଉ ଏତି ହିଁ ତାର ତଲେ ତାବାଟେ ବସେଇକରି ଡେକ୍ଚିକେ ବସେଇଦେବେ ଡେକ୍ଚିକେ, ଆଉ ତାର ଉପରେ ମାଂସ ଦେଇ ଦଉଛନ୍। ତାର ଉପରେ ଫେର୍ ଭାତ ଦେବେ। ସବୁବେଳେ ମାଂସକେ ଦେଇ ଦଉଛନ୍, ତାପରେ ଭାତ ଦେବେ। ଆଉ ଦାଦା ନା ପୁରା କେଢ଼େଟେ ଚଟୁ ଲଗେଇଛନ୍ ଯେ ତାଙ୍କୁ ମନା କଲି ଛୋଟେ ଚଟୁ ଲଗାଅ ବୋଲିକରି। ଦେଖୁନ୍, ସବୁଟା ତା ପହଲା ମାଂସ ଦେଲେ, ତାପରେ ଭାତ ଦେଲେ, ଫେର୍ ମାଂସ ଦେଲେ, ହେନ୍ତା କରି କରି ସବୁ କରବେ ଏଇଟା। ତାପରେ ଏଇଟା ହେଇସାରିଲା ପରେ ଦେଖୁନ୍, ଏଇଟା କମ୍ ସେ କମ୍ 15-20 ମିନିଟ୍ ତକ୍ ଦାଦା ଏନ୍ତା କରବେ। ଆଉ ତାର୍ ଗରମର ଯେନ୍ ତାବାର ଗରମ ଥି ହିଁ ଭାତ ହେବା, ଯେନ୍ ଭାତ ଟାନ୍ ଟାନ୍ ହେଇଥିଲା ଯେନ୍ ଆଉ ଟିକେ, ଆଉ ମାଂସ ଆଉ ବିରିୟାନୀ ସବୁ ଦାଦା ପଛେ ଟିକେ ଯାଇ ଯାଇକି ମିକ୍ସ କରୁଥିବେ। ଆଉ ଏଇଟା ମୋ ଦାଦା ସବୁ ରନ୍ଧା ବଢ଼ା କରୁଛନ୍। ଦେଖୁନ୍ କେନ୍ତା କେଚକେଚା କରୁଛନ୍ ଆମର୍ ଘରକେ, ରନ୍ଧା ଘରକେ। ଆର୍ ପିଲାମାନେ ରାନ୍ଧଲେ ଏନ୍ତା ହିଁ ହେସି, ସବୁକେ ପେହରେ ପୋହରା ଦେଇଥିସନ୍। ଏଇଟା ଆମର୍ ବିରିୟାନୀ ରେଡ଼ି ହେଲା। ଆଉ ଇହାଦେ ଦେଖୁନ୍, ଆମର୍ ଛୁଆମାନେ କେନ୍ତା ମାର୍ ଲଢ଼ିବେ। ଆଉ ଖାସ୍ କରି ତ ଆମର୍ ଟିଙ୍ଗଡ଼ିଟା ଯେନ୍ତା ଛୋଟ୍ଟା, ସେ ଜହ କହୁଥିସି ବାପା ମୁଇଁ ମା ବୋଲିକରି। ଆଉ ଛୁଆମାନେ ଏଇଟା ମାର୍ ଲଢ଼ୁଥିବେ। ଆଉ ଏଇଟା ଛୁଆମାନେ ଖାଇବାର୍ ଲାଗି ରେଡ଼ି ହେଇଛନ୍।
ଆଉ ସମକୁ ପଚରାଲି, ବିରିୟାନୀ ବହୁତ ଭଲ ଲାଗୁଛେ, ଛୁଆମାନେ ଖାଇବାର୍ ଲାଗି ପୁରା ବହୁତ ଇଣ୍ଟରେଷ୍ଟ ଦେସନ୍। ଦେଖୁନ୍ ଆମର୍ ଛୁଆମାନଙ୍କୁ, ଆଉ ମୋର୍ ଟିଙ୍କୁଡ଼ିକେ ତ ଖାଲି ସବୁବେଲେ କନ୍ଦଉଛନ୍ ଛୁଆମାନେ ଖାଲି।
ନାଇଁ କନ୍ଦ, ନାଇଁ କନ୍ଦ। ହଁ ଗୋ, ହଁ ଗୋ, ସୁଇଟି, ମାମାକେ ବାନ୍ଧି କର୍ମା, ଦାଦାକେ ବାନ୍ଧି କର୍ମା। ହଁ ଗୋ, ନାଇଁ ଲୋ ମା, ନାଇଁ ଲୋ।
ନାଇଁ ଲାଗ ଜର ଆନତେ ଲାଗେ।
ହଁ, ପ୍ରୀତି କର୍ମା ର, ୟା ବାନ୍ଧି ଦେମା।
ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ଜରିଆରେ କହିବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ନୂଆ ନୂଆ ଆଇଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ। ମୁଇଁ ରହୁଛେଁ, ଜୟ ମା ସମଲେଇ, ବାଏ।